ସଂଯୁକ୍ତା ପରିଡ଼ା, ଜ୍ଞାନରଞ୍ଜନ ପ୍ରଧାନ, କୁଳମଣି ଦାସ।
କଣ ନାଁଟା କଣ?
ଜ୍ଞାନରଞ୍ଜନ ପ୍ରଧାନ। ନା ନା, ପରିଡ଼ା। ସଂଯୁକ୍ତା ପରିଡ଼ା ଆମର ମଦନ ମୋହନ ପରିଡ଼ାଙ୍କର ଧର୍ମପତ୍ନୀ। ସେ ସ୍ୱାମୀ ସ୍ତ୍ରୀ ଆଜିର ଏ ଡୋନେସନ କ୍ୟାମ୍ପରେ ରକ୍ତ ଦାନ ଦେଇଥିବାରୁ।
ମୁଁ ସୋମନାଥ ଗିରି, ମାନବ ସେବା ସଂଘର ଫାଉଣ୍ଡର। ଆମର ଏଇ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କାଠସଙ୍ଗଡ଼ା ଗ୍ରାମରେ ମନ୍ଦାରପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଅଛି। ଏଥିରେ ଆମେ ଟାର୍ଗେଟ୍ ରଖିଛୁ 100 ୟୁନିଟ୍ ବ୍ଲଡ୍ ଦେବା ପାଇଁ। ଆମର ଏଇ ପାଖଆଖ ଗାଁର ସମସ୍ତ ଲୋକମାନଙ୍କୁ ଆମେ ଇନଭାଇଟ୍ କରିଛୁ ତଥା ଏବେ ସୁଦ୍ଧା 60 ୟୁନିଟ୍ ଆମେ ବ୍ଲଡ୍ ଦେଇସାରିଛୁ। ଆହୁରି ପ୍ରାୟ 40ରୁ 50 ୟୁନିଟ୍ ଆମେ ବ୍ଲଡ୍ ଦେବୁ। ଆମର କାର୍ଯ୍ୟକ୍ରମ 3ଟା ପର୍ଯ୍ୟନ୍ତ ଆମେ ରହିବ। ତା ଛଡ଼ା ଯେଉଁମାନେ ଆଜିକାର ଏ ମହତ କାର୍ଯ୍ୟରେ ଯୋଗଦାନ ଦେଇଛନ୍ତି, ସେମାନଙ୍କୁ ମୁଁ ମୋ ତରଫରୁ ତଥା ଆମ ସଂଘ ତରଫରୁ ଧନ୍ୟବାଦ ଜଣାଉଛି। Thank you. ଆମର ବାପା ଚନ୍ଦ୍ରମୋହନ ଗିରି, ତାଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆମେ ମାନବ ସେବା ସଂଘ ତରଫରୁ ଗୋଟିଏ ରକ୍ତଦାନ ଶିବିରର ଆୟୋଜନ କରୁଅଛୁ। ଏଥିରେ ଆମର ମାନବ ସେବା ସଂଘର ସମସ୍ତ ବ୍ୟକ୍ତି, ସମସ୍ତ କାର୍ଯ୍ୟକର୍ତ୍ତା ଏହି ରକ୍ତଦାନ ଶିବିରକୁ ବଢ଼ାଇବା ପାଇଁ ୟା ସମସ୍ତଙ୍କର ରକ୍ତଦାନ ଦେବା ପାଇଁ ସହଯୋଗ ଦେଇଛନ୍ତି। ଆଉ ଆମର ଆଜିକାର ମୁଖ୍ୟ ଅତିଥି MLA ମହୋଦୟ ଆମ ସାଥିରେ ଉପସ୍ଥିତ ଥିଲେ। ଆମର ଗ୍ରାମବାସୀମାନେ, ଆମର ଭଦ୍ର ବ୍ୟକ୍ତି, ଭଦ୍ର ମହିଳାମାନେ ଏଥିରେ ସମସ୍ତେ ଉପସ୍ଥିତ ଥିଲେ। ଆଉ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତଙ୍କର ହାତ ଅଛି। ମୁଁ ଆମର ମୁଖ୍ୟ ଅତିଥି MLA ମହୋଦୟ ତଥା ସରପଞ୍ଚ ମହୋଦୟା, ଆମର ମାନବ ସେବା ସଂଘର ସମସ୍ତ କାର୍ଯ୍ୟକର୍ତ୍ତାକୁ ମୁଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଏହି ମାନବ ସେବା ସଂଘ ତରଫରୁ ଆମେ ଆହୁରି ମଧ୍ୟ ଭଲ ଭଲ କାମ ଆମେ ଫ୍ୟୁଚରରେ କରିବୁ ବୋଲି ପ୍ଲାନ୍ କରିଛୁ। ଆମର ନେକ୍ସଟ ପ୍ଲାନିଂ ହୁଏତ 6 ମାସ ପରେ ୟା 3 ମାସ ପରେ ଆମେ ଏଠି ଗୋଟିଏ ଫ୍ରି ହେଲ୍ଥ ଚେକଅପ୍ର ବ୍ୟବସ୍ଥା କରିବୁ। ଆମର ଏ 3 ଖଣ୍ଡ କି 4 ଖଣ୍ଡ ଗାଁର ଲୋକମାନେ ଆସି ଫ୍ରି ଚେକଅପ୍ କରିବେ, ଫ୍ରି ଟ୍ରିଟମେଣ୍ଟ କରିବେ। ସେଥିରେ ମଧ୍ୟ ଆମେ ବନ୍ଦୋବସ୍ତ କରିଛୁ। ଏଥିପାଇଁ ଆମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଲାଗି ପଡ଼ିଛନ୍ତି। ତାକୁ ମଧ୍ୟ ଆମେ ସଫଳ କରିବାରେ ଆଗେଇ ଯିବୁ।